ଆମେ ଏକ ନୂତନ ସଂଖ୍ୟା ବିଷୟରେ ପରିଚୟ ଜାଣିବା। ପୂର୍ବବର୍ତ୍ତୀ କାଳାଂଶରେ ଆମେ ଶୂନର ପରିଚୟ ଜାଣିଥିଲେ। ପରବର୍ତ୍ତୀ ସଂଖ୍ୟା ଆମେ ବର୍ତ୍ତମାନ 1 ଠାରୁ 9 ପର୍ଯ୍ୟନ୍ତ ମଧ୍ୟ ଜାଣିସାରିଥିଲେ। 9ର ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ବର୍ତ୍ତମାନ ପାଇଁ ଜାଣିବା। ବର୍ତ୍ତମାନ ପାଇଁ ଆମେ କହିବା, ସମସ୍ତେ ନିଜ ନିଜର ଦୁଇଟି ହାତକୁ ଟେକିଲେ ତ? ବର୍ତ୍ତମାନ ପାଇଁ ଦୁଇଟି ହାତରେ କେତୋଟି ଆଙ୍ଗୁଳି ଅଛି ଗଣିକି କହିଲ। ବର୍ତ୍ତମାନ ପାଇଁ ଭଲସେ ଗଣିବା, ଦୁଇଟି ହାତରେ ଆମର କେତୋଟି ଆଙ୍ଗୁଳି ଅଛି? ତାହେଲେ 1, 2, 3, 4, 5, 6, 7, 8, 9, 10, 10ଟି ଆଙ୍ଗୁଳି ଅଛି। ତାହେଲେ ଆମର ଦୁଇଟି ହାତରେ 10ଟି ଆଙ୍ଗୁଳି ଅଛି। ତାହେଲେ ଆଜି ସେଇ ସଂଖ୍ୟା 10 ସମ୍ପର୍କରେ ଆମେ ଆଜି ଜାଣିବା। କହିଲ ଦେଖି ସମସ୍ତେ, ଆମେ ଦେଖିଥିବା ଠାକୁର ଯେଉଁ ଏବେ ଆସୁଛି, ଆଗାମୀ ଦିନ ପଡ଼ିବ ଯେଉଁ, ସମସ୍ତେ ଦୁର୍ଗାଙ୍କୁ ଦେଖିଥିବା, ଦୁର୍ଗା ମାତା ଦୁର୍ଗାଙ୍କୁ ଦେଖିଥିବା। ଦେଖିଲ, ମାତା ଦୁର୍ଗା ବର୍ତ୍ତମାନ ପାଇଁ ଅଛନ୍ତି ତ? ଦେଖ, ବର୍ତ୍ତମାନ ପାଇଁ ମା ଦୁର୍ଗାଙ୍କର କେତୋଟି ହାତ ଅଛି ଗଣିକି କହିଲ। ମା ଦୁର୍ଗାଙ୍କର କେତୋଟି ହାତ ଅଛି ଭଲସେ ଗଣିବା, ଦେଖିବା। ଆମେ କହନ୍ତି 10 ଭୁଜା। ମା ଦୁର୍ଗାଙ୍କର 10ଟି ଭୁଜ, ଅର୍ଥାତ୍ 10ଟି ତାଙ୍କର ହାତ ଅଛି। ସେଇଭଳିଆ ବର୍ତ୍ତମାନ ପାଇଁ କହିଲ, ରାବଣକୁ କିଏ ମାରିଥିଲେ? ରାମଚନ୍ଦ୍ର ମାରିଥିଲେ। ସେଇ ରାମଚନ୍ଦ୍ର ଯୋଉ ରାବଣକୁ ମାରିଥିଲେ, ତାଙ୍କର କେତୋଟି ମୁଣ୍ଡ ଥିଲା? ରାବଣକୁ ଦେଖିବା। ରାବଣ ଦେଖିଲେ ତ? ଦେଖିଲ, ତାଙ୍କର କେତୋଟି ମୁଣ୍ଡ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ରାବଣର 10ଟି ମୁଣ୍ଡ ଅଛି। ତେଣୁ ଆମେ ଜାଣିଲେ ମା ଦୁର୍ଗାଙ୍କର 10ଟି ହାତ ଅଛି ବା ଭୁଜ ଅଛି, ରାବଣଙ୍କର 10ଟି ମୁଣ୍ଡ ଅଛି, ଆମର ମଧ୍ୟ ଦୁଇଟି ହାତର 10ଟି ଆଙ୍ଗୁଳି ଅଛି। ଏଇଭଳି ଅନେକ ଜିନିଷରେ 10ଟି ଆମେ ଦେଖିପାରିବା। ବର୍ତ୍ତମାନ ପାଇଁ ଏଇଠି ଲକ୍ଷ୍ୟ କଲ, ଏ ଯୋଉ ଦେଖାଯାଉଛି ସପୁରୀ ଦେଖୁଛ ତ? ଯୋଉ ଘରେ କେବେ ବାଡ଼ିରେ ଖାଇଥିବା, ବାଡ଼ି ବଗିଚାରେ ହୁଏ ସପୁରୀ, ଖାଇଛ ତ? ଦେଖ, ବର୍ତ୍ତମାନ ସପୁରୀ ଏଇଠି ଅଛି, ଗଣିବା। ବର୍ତ୍ତମାନ ଦେଖ କେତେଟା ସପୁରୀ ଅଛି। ଦେଖିଲ, ସପୁରୀ ପଣସ ଆମେ କହନ୍ତି। ଦେଖ ଗଣିବା, 1, 2, 3, 4, 5, 6, 7, 8, 9, 10। 10ଟି ସପୁରୀ ଅଛି। ତେଣୁ ଆମେ ବର୍ତ୍ତମାନ କଣ କଲେ? ଗଣିଲେ ବର୍ତ୍ତମାନ 10ଟି ସପୁରୀ। ବର୍ତ୍ତମାନ ପାଇଁ ଏଇ 10 ସଂଖ୍ୟା ସମ୍ପର୍କରେ ଆମେ ଅଧିକ ଜାଣିବା। ବର୍ତ୍ତମାନ ଆମେ ସଂଖ୍ୟା 1ରୁ 10 ପର୍ଯ୍ୟନ୍ତ, 10ରୁ 1 ପର୍ଯ୍ୟନ୍ତ ଆମେ ସବୁ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ବିଷୟରେ ଜାଣିଥିଲେ। ଆଜି ଗୋଟେ ବର୍ତ୍ତମାନ ଦେଖିଲ, ଏଇଟା ଗୋଟେ ମନ୍ଦିର ହେଇଛି ତ, ଗୋଟେ ସୁନ୍ଦର ମନ୍ଦିର ହେଇଛି ଏଠି। ବର୍ତ୍ତମାନ ପାଇଁ ଏଠି ଆମେ ସବୁ ପାହାଚ ହେଇଛି, ପାହାଚର ଚଢି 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 ଉପରକୁ ଯିବା ଏବଂ ଉପରୁ ପହଞ୍ଚିଲା ପରେ, ଏ ଉପରେ ପହଞ୍ଚିଲା ପରେ ଆମେ କଣ କରିବା? ପୁଣି ତଳକୁ ଫେରିବା। ତାହେଲେ ଏଟା ଚଢିବା, ଏପଟେ ଖସିବା, ଏଟା ଉର୍ଦ୍ଧ୍ୱ କ୍ରମରେ ଆମେ ଯିବା। ଉର୍ଦ୍ଧ୍ୱ କ୍ରମରେ ହେଲା ଆମେ ଚଢି ଚଢି ସିଢି ଯିବା, ଉପରକୁ ଉପରକୁ ଯିବା, ଅର୍ଥାତ୍ ସ୍ଥାନରୁ ବଡ଼ କ୍ରମରେ ଆମେ ଯିବା। ମନେକର ଦେଖ, ପ୍ରଥମେ ଆମେ ଏଇଠୁ ଗୋଟେ ପାହାଚରେ ପହଞ୍ଚିଲେ। ବର୍ତ୍ତମାନ ଥିଲେ ତଳେ ଥିଲେ, ଗୋଟେ ପାହାଚରେ ପହଞ୍ଚିଲେ 1, ତାପରେ ଦୁଇଟି ପାହାଚରେ ପହଞ୍ଚିଲେ 2, ତିନୋଟି ପାହାଚ 3, ଚାରୋଟି ପାହାଚ, ପାଞ୍ଚଟି ପାହାଚ 6ଟି, 7ଟି, 8ଟି, 9ଟି।
9ଟି ପାହାଚ ବର୍ତ୍ତମାନ ପାଇଁ ଆମକୁ ଅତିକ୍ରମ କରିବାକୁ ପଡ଼ିଲା। ଉପରେ ପହଞ୍ଚିବା ପାଇଁ ଆମେ କେତୋଟି ପାହାଚ ଗଲେ? 9ଟି ପାହାଚ ଗଲେ। ତାହେଲେ ଆମେ ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ କଣ କଲେ? 1ରୁ 9 ପର୍ଯ୍ୟନ୍ତ ଗଲେ, ଉପରେ ପହଞ୍ଚିଗଲେ। ବର୍ତ୍ତମାନ ପାଇଁ ଆମେ ଯେତେବେଳେ ଉପରେ ପହଞ୍ଚିଗଲେ, ଏଇ ଉପରୁ ଆମେ କଣ କରିବା? ପୁଣି ତଳକୁ ଖସିବା। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ କେଉଁଠି ଆସିଲେ? 1। ତଳକୁ ମାନେ କଣ କରିବା? ଖସି ଖସି ଆସିବା। ବର୍ତ୍ତମାନ ପାଇଁ 1, 2, 3, 4, 5, 6, 7, 8, 9। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଅଧକ୍ରମରେ ଆମେ ବର୍ତ୍ତମାନ ଉପରେ ପହଞ୍ଚିଗଲେ। ବର୍ତ୍ତମାନ ଉପରୁ ଆମେ କଣ କରିବା? ତଳକୁ ଖସିବା। ବର୍ତ୍ତମାନ ପାଇଁ ଦେଖ, ଏଠି ସଂଖ୍ୟା ଅଛି 9। ଆମେ ପାହାଚ 9ରୁ ବର୍ତ୍ତମାନ ପାଇଁ କଣ କରିବା? ପ୍ରଥମେ 9ରୁ ପରେ ତାପରେ 8, 7, 6, 5, 4, 3, 2, 1। ତାହେଲେ ଆମେ ବଡ଼ରୁ ସାନ କ୍ରମରେ ବା ଅଧକ୍ରମରେ 9ରୁ 1 ପର୍ଯ୍ୟନ୍ତ ଆସୁଛନ୍ତି। ତାହେଲେ ଉର୍ଦ୍ଧ୍ୱ କ୍ରମରେ ଆମେ ଉପରକୁ ଚଢ଼ି ଚଢ଼ି ଗଲେ, ଅଧକ୍ରମରେ ଆମେ ଓହ୍ଲେଇ ଓହ୍ଲେଇ ଆସିଲେ, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଆସିଲେ। ତାହେଲେ ଆମେ ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମ ବିଷୟରେ ବର୍ତ୍ତମାନ ସଂଖ୍ୟାର ପରିଚୟ ଜାଣିଲେ। ବର୍ତ୍ତମାନ ପାଇଁ କହିବା, ଏ ଯୋଉ ସଂଖ୍ୟା 10 ଅଛି, ଆମେ ବର୍ତ୍ତମାନ ପାଇଁ ସଂଖ୍ୟା 10 ବିଷୟରେ ଜାଣିଗଲେ। 10ଟି ହାତ, 10ଟି ମୁଣ୍ଡ, 10ଟି ଆଙ୍ଗୁଳି। ବର୍ତ୍ତମାନ ପାଇଁ ଦେଖିଲ, ଏ ଯୋଉ ଏଇଟା ଦେଖୁଛନ୍ତି, ଆମେ ବର୍ତ୍ତମାନ ପାଇଁ ଏଠି କେତୋଟି ଥାକ ବର୍ତ୍ତମାନ ପାଇଁ ଗଣି କହିଲ। ବର୍ତ୍ତମାନ ପାଇଁ ଏସବୁ ଗୋଲି ଅଛି ତ, ସୁନ୍ଦର ସୁନ୍ଦର ଗୋଲି ଅଛି। ଦେଖ କେତେଟା ଥାକ ଏଠି ଅଛି। 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ ଦେଖୁଛନ୍ତି ଏଠି 10ଟି ଗୋଲିର ଥାକ ଅଛି। ତାହେଲେ ବର୍ତ୍ତମାନ 10ଟି ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ମୋ ହାତରେ କେତୋଟି କାଠି ଅଛି, ଦେଖିବା, ଗଣିବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। 10ଟି ଯେତେବେଳେ ହେଇଗଲା, ଆମେ କଣ କରିବା? ତାକୁ ଏ ହାତରେ ଧରିନେବା। କଣ ହେଇଗଲା? ଗୋଟିଏ ବିଡ଼ା ହେଇଗଲା। ଅର୍ଥାତ୍ 10 କାଠିରେ ଆମେ କଣ କରିଦେଲେ? ଗୋଟେ ବିଡ଼ା କରିଦେଲେ। ତାହେଲେ 10 କାଠି ଅର୍ଥାତ୍ ଗୋଟେ ବିଡ଼ା ହେଲା। ତାହେଲେ ଏଇ ଯେତେବେଳେ ଗୋଟେ ବିଡ଼ା ଅଛି ଆମ କତିର, ଆମେ କଣ କରିବା? ଗୋଟେ ବିଡ଼ା ଥିଲା, ବର୍ତ୍ତମାନ ପାଇଁ ଆଉ ଗୋଟିଏ କାଠି ଆଣିଲେ। ଏକ ବିଡ଼ା ଏକ କାଠି। ତାହେଲେ ଏକ ବିଡ଼ା ଏକ କାଠି ମାନେ ଇଏ ହେଲା 10। ଗୋଟେ ବିଡ଼ା ମାନେ 10, ଇଏ 10, ଇଏ 1। ତାହେଲେ ଏକ ବିଡ଼ା ଏକ କାଠି ମାନେ 11 କାଠି। ଏକ ବିଡ଼ା ଏକ କାଠି କେତେ ହେଇଗଲା? 11 କାଠି। ବର୍ତ୍ତମାନ ପାଇଁ ଇଏ ଗୋଟେ ବିଡ଼ା ଧରିଛନ୍ତି। ବର୍ତ୍ତମାନ ମୁଁ କେତେଟା କାଠି ଆଣିଲି? 2ଟା କାଠି ଆଣିଲି। ଏକ ବିଡ଼ା ଦୁଇ କାଠି କେତେ କାଠି ହବ? ଏକ ବିଡ଼ା ଦୁଇ କାଠି 12 କାଠି। ଏକ ବିଡ଼ା ଦୁଇ କାଠି, ଏକ ବିଡ଼ା ମାନେ ଜାଣିଛନ୍ତି 10, ତାହେଲେ 10ଟି ଆଉ ଦୁଇଟି 12ଟି। ତାହେଲେ ଏକ ବିଡ଼ା ଦୁଇ କାଠି 12 କାଠି। ବର୍ତ୍ତମାନ ପାଇଁ ସେଇଭଳି ଗୋଟେ ବିଡ଼ା ସହିତ ମୁଁ 3ଟା କାଠି ଆଣିଲି। ଏକ ବିଡ଼ା ତିନି କାଠି, ତାହେଲେ କେତେ ହେବ? 13 କାଠି। ଏକ ବିଡ଼ା ତିନି କାଠି 13 କାଠି। ସେଭଳି ବର୍ତ୍ତମାନ ପାଇଁ ମୁଁ ଆଣିଲି କେତେ? 4ଟି। ବର୍ତ୍ତମାନ ଏକ ବିଡ଼ା ଆଉ 4 କାଠି। ଏକ ବିଡ଼ା 4 କାଠି ମାନେ 14 କାଠି। ଏକ ବିଡ଼ା 4 କାଠି 14 କାଠି। ବର୍ତ୍ତମାନ 5ଟା ଆଣିବା। ତାହେଲେ ଏକ ବିଡ଼ା ଇଏ ହେଲା କେତେ? ଏକ ବିଡ଼ା ଇଏ 5 କାଠି। ଏକ ବିଡ଼ା 5 କାଠି ମାନେ 15 କାଠି। ସେଭଳି ଆଉ ଗୋଟେ ଆଣିବା, 6 କାଠି ହେଇଗଲା। ତାହେଲେ ଏକ ବିଡ଼ା କେତେ କାଠି ନା 6 କାଠି। ଏକ ବିଡ଼ା 6 କାଠି, ତାହେଲେ କେତେ ହେଲା? 16 କାଠି। ଏକ ବିଡ଼ା ସହିତ ଆମେ କଣ କଲେ? 7ଟି କାଠି ନେଲେ। ଏକ ବିଡ଼ା 7 କାଠି 17 କାଠି। ସେଇଭଳି ଏକ ବିଡ଼ା ଆଉ 8ଟି କାଠି ନେଲେ, ତାହେଲେ ଏକ ବିଡ଼ା 8 କାଠି ହେଲା କେତେ? 18 କାଠି। ସେଇଭଳି ଏକ ବିଡ଼ା 9 କାଠି ନେଲେ, ତାହେଲେ ଏକ ବିଡ଼ା 19 କାଠି।
ଆମେ ସେଇଟାକୁ ବିଶ୍ଳେଷଣ କରିପାରିବା। ବର୍ତ୍ତମାନ ପାଇଁ ଆମର ଯେଉଁ ଏକ ବିଡ଼ା ନେଇଥିଲେ ଆମେ କେତେ? ଏକ ବିଡ଼ା ଆଉ ଗୋଟିଏ କାଠି ସମାନ କେତେ ହେଲା? 11 କାଠି। ସେଭଳି ଏକ ବିଡ଼ା ଦୁଇ କାଠି କେତେ ହେଲା? 12 କାଠି। ସେଭଳି ଏକ ବିଡ଼ା ତିନି କାଠି କେତେ ହେଲା? 13 କାଠି। ସେଭଳି ଏକ ବିଡ଼ା ଆଉ ଚାରି କାଠି କେତେ ହେଲା? 14 କାଠି। ଏକ ବିଡ଼ା
ହଁ, ଏକ।
ହଁ, ଆମେ ବର୍ତ୍ତମାନ ପାଇଁ 10, ଏକ ବିଡ଼ା ଇଏ 5 କାଠି, ଏକ ବିଡ଼ା 5 କାଠି 15 କାଠି। ସେଭଳି ଏକ ବିଡ଼ା 6 କାଠି କେତେ ହେଲା? 16 କାଠି। ସେଭଳି ଏକ ବିଡ଼ା 7 କାଠି କେତେ ହେଲା? 17 କାଠି। ସେଭଳି ଏକ ବିଡ଼ା 8 କାଠି 18 କାଠି। ଏକ ବିଡ଼ା 9 କାଠି ସମାନ 19 କାଠି। ତାହେଲେ ଆମେ ଏକ ବିଡ଼ା ସହିତ 9ଟି କାଠି, ଏକ ବିଡ଼ା ସହିତ 2ଟି କାଠି ଆମେ କଣ କଲେ? ଯୋଗ କଲେ। ଏକ ବିଡ଼ା ସହିତ ଏକ କାଠି ଯୋଗ କରୁଛନ୍ତି, 11 କାଠି ପାଉଛନ୍ତି। ଆମେ ବର୍ତ୍ତମାନ ପାଇଁ ସେଇଭଳିଆ ଯେଭଳି ଏଟା ଉପରକୁ ଯାଇଥିଲେ, ଉପରୁ ମଧ୍ୟ ତଳକୁ ଆସିବା। ବର୍ତ୍ତମାନ ପାଇଁ ଆମର 19 କାଠି ଥିଲା, ଆମ କତିରେ କେତେ ଅଛି? 19 କାଠି ଅଛି। ତାହେଲେ ଏକ ବିଡ଼ା 9 କାଠି ଅଛି। ଆମ କତିରେ 19 କାଠି ଅଛି ମାନେ କେତେ ଅଛି? ଏକ ବିଡ଼ା 9 କାଠି ଅଛି। ଆମେ କଣ କରିବା? ଗୋଟେ କାଠି ଦେଇଦେବା। ତାହେଲେ କେତେ ରହିବ? ଏକ ବିଡ଼ା 9 କାଠି ଅଛି। ତାହେଲେ ଏକ ବିଡ଼ା 9 କାଠିରୁ ଯଦି 9 କାଠିରୁ ଗୋଟେ ଦେଇଦେଲେ ଆଉ 8 କାଠି ରହିଲା। ତାହେଲେ ଏକ ବିଡ଼ା 8 କାଠି, ତାହେଲେ କେତେ ହେଲା? 18। ସେଇଭଳି ଆମ ପତ୍ର ଅଛି 18 ଅଛି, ମାନେ ଏକ ବିଡ଼ା 8 କାଠି। ଏକ ବିଡ଼ା 8 କାଠିରୁ ଯଦି ଆମେ 2ଟି କାଠି ଦେଇଦେବା, ତାହେଲେ 18ରୁ ଆମେ କଣ କଲେ? ଗୋଟେ କାଠି ଦେଇଦେବା, ତାହେଲେ ଆଉ କେତେ ରହିବ? 18 କାଠି ଥିଲା ମାନେ ଏକ ବିଡ଼ା 8 କାଠି, ଏକ କାଠି ଦେଇଦେଲେ, 8ଟା କାଠିରୁ ଗୋଟେ ଦେଇଦେଲେ, ତାହେଲେ ଏକ ବିଡ଼ା 7 କାଠି। ସେଭଳି ଆମ କତିରେ ଅଛି 17ଟା, ମାନେ ଏକ ବିଡ଼ା 7 କାଠି। ଆମେ କଣ କଲେ? ଗୋଟିଏ କାଠି ଦେଇଦେବା। ତାହେଲେ 7 କାଠିରୁ ଗୋଟେ ଦେଇଦେବା, ଆଉ 6ଟା କାଠି, ଅର୍ଥାତ୍ ଏକ ବିଡ଼ା 6 କାଠି, ଏକ ବିଡ଼ା 6 କାଠି। ଆମ କତିରେ ବର୍ତ୍ତମାନ ପାଇଁ କେତେ ଅଛି? ଏକ ବିଡ଼ା 6 କାଠି। ଏକ ବିଡ଼ା 6 କାଠି ମାନେ 16 କାଠି। ଆମେ ଏକ ବିଡ଼ା 6 କାଠିରୁ ଗୋଟେ କାଠି ଦେଇଦେଲେ, ଅର୍ଥାତ୍ 6ଟା କାଠିରୁ ଗୋଟେ ଦେଇଦେଲେ। 6ଟା କାଠିରୁ ଗୋଟେ ଦେଲେ କେତେ ରହିବ? 5ଟା କାଠି। ତାହେଲେ ଏକ ବିଡ଼ା 5 କାଠି, ଏକ ବିଡ଼ା 5 କାଠି। ବର୍ତ୍ତମାନ ଆମ କତିରେ ମଧ୍ୟ ଅଛି କେତେ? ଏକ ବିଡ଼ା 5 କାଠି ଅଛି। ଆମେ କଣ କଲେ? ଗୋଟେ କାଠି ଦେଇଦେବା। 5 କାଠିରୁ ଗୋଟେ କାଠି ଦେଇଦେବା। ତାହେଲେ ଏକ ବିଡ଼ା 5 କାଠିରୁ ଆମେ 5 କାଠିରୁ ଗୋଟେ ଦେଇଦେଲେ ଆଉ ରହିଲା 4 କାଠି। ଏକ ବିଡ଼ା 4 କାଠି, ଏକ ବିଡ଼ା 4 କାଠି ମାନେ 14 କାଠି। ବର୍ତ୍ତମାନ ପାଇଁ ଆମ କତିରେ ଅଛି ଏକ ବିଡ଼ା 4 କାଠି। ଆମେ କଣ କରିବା? ଗୋଟେ କାଠି ଦେଇଦେଲେ, ଅର୍ଥାତ୍ 4ଟା କାଠିରୁ ଆମେ ଗୋଟେ ଦଉଛନ୍ତି, ଆମର ଗୋଟେ ବିଡ଼ା ରହୁଛି। 4 କାଠିରୁ ଗୋଟେ ଦେଲେ ଆଉ କେତେ ରହୁଛି? ଏକ ବିଡ଼ା 3 କାଠି, ଅର୍ଥାତ୍ 13ଟି କାଠି। ଆମ କତିରେ ଅଛି ବର୍ତ୍ତମାନ ପାଇଁ ଏକ ବିଡ଼ା 3 କାଠି। ଆମେ କଣ କରିବା? ଗୋଟେ ଦେଇଦେବା, ଅର୍ଥାତ୍ 3ଟା କାଠିରୁ ଗୋଟେ କାଠି ଦେଲେ ଆଉ ରହିବ 2 କାଠି। ତାହେଲେ ଏକ ବିଡ଼ା 2 କାଠି, ତାହେଲେ କେତେ ହେଲା? 12 କାଠି। ତାହେଲେ ଆମ କତିରେ ମଧ୍ୟ 12 କାଠି ଅଛି, ଆମେ ଦେଇଦେଲେ ଗୋଟେ କାଠି। ଏକ ବିଡ଼ା 2 କାଠି ଅଛି, 2ଟା କାଠିରୁ ଗୋଟେ କାଠି ଦେଲେ ଆଉ ରହିଲା ଗୋଟେ କାଠି, ଏକ ବିଡ଼ା 1 କାଠି। ତାହେଲେ ଆମ କତିରେ ରହିଲା ଏକ ବିଡ଼ା 1 କାଠି ମାନେ 11 କାଠି। ଆମ କତିରେ 11ଟି କାଠି ମାନେ ଏକ ବିଡ଼ା ଗୋଟେ କାଠି ଥିଲା, ଆମେ ଗୋଟେ କାଠି ଦେଇଦେଲେ, ତାହେଲେ ଆମ କତିରେ ରହିଲା କେତେ? ଏକ ବିଡ଼ା, ଏକ ବିଡ଼ା ମାନେ 10 କାଠି।
ଆମେ ବର୍ତ୍ତମାନ ପାଇଁ ବଡ଼ରୁ ସାନ, ସାନରୁ ବଡ଼ ମଧ୍ୟ ଆମେ ସଂଖ୍ୟା ପରିଚୟ ଜାଣିଗଲେ। ବର୍ତ୍ତମାନ ପାଇଁ ଆଉ ଗୋଟେ ଜିନିଷ ଜାଣିବା। ଆମେ ନିଶ୍ଚିତ ଭାବରେ କ୍ଲାସରେ ଏବଂ ଶ୍ରେଣୀରେ ସମସ୍ତେ ଜାଣିଥିବା, କିଛି ସାଙ୍ଗ ଆମର ଅତି ଘନିଷ୍ଠ ଅଛନ୍ତି, ହେଲା? ଘନିଷ୍ଠ ସାଙ୍ଗ ବା ପ୍ରିୟ ବନ୍ଧୁ ବା ଆମର ପରମ ମିତ୍ର। ସାଙ୍ଗ କଣ କହନ୍ତି? ମିତ୍ର କୁହାଯାଏ। ତାହେଲେ ମିତ୍ର ଅର୍ଥ ଅତି ଘନିଷ୍ଠ। ଏଠି ସଂଖ୍ୟାର ଗୋଟେ ମିତ୍ର ଅଛି, ପରମ ମିତ୍ର। ଅର୍ଥାତ୍ ପରମ ମିତ୍ର ଯେଉଁ ସାଙ୍ଗ ଦି ଜଣ ମିଶିକି ସଂଖ୍ୟାରେ ଏଠି ଆମେ ଦେଖିବା, ତମେ ଦି ଜଣ ସାଙ୍ଗ ଅଛ, ଏଠି ସଂଖ୍ୟାର ସାଙ୍ଗ ଅତି ଘନିଷ୍ଠ ବନ୍ଧୁ। ପରମ ମିତ୍ର ଅର୍ଥ ହେଲା ଆମେ ଦିଟା ସଂଖ୍ୟାକୁ ମିଶେଇବା, ଯଦି 10 ହେଇଗଲା ତାହେଲେ ସେଇ ଦି ଜଣ ହଉଛନ୍ତି ପରସ୍ପର ପରମ ମିତ୍ର। ମନେକର ବର୍ତ୍ତମାନ ପାଇଁ 1 ଗୋଟିଏ ସଂଖ୍ୟା, ତା ସହିତ ଆଉ କେଉଁ ପରମ ମିତ୍ର ହେଲେ ସେମାନେ 10 ହେଇଯିବେ? ଅର୍ଥାତ୍ 1 ଆଉ 9 ଏମାନେ ହେଇଗଲେ କେତେ? 10। ତାହେଲେ 9 ଆଉ 1 ଆଉ 9 ଏମାନେ ପରସ୍ପର ପରମ ମିତ୍ର, କାରଣ ସେ ଦି ଜଣ ମିଶିକି କେତେ ହେଉଛନ୍ତି? 10। ସେଇଭଳି 2ର ପରମିତ୍ର କିଏ ହବ? 2 ଆଉ କେତେ ମିଶିଲେ 10 ହବ? 8। ତେଣୁ ବର୍ତ୍ତମାନ ପାଇଁ 2ର ପରମିତ୍ର କିଏ ହେଉଛି? 8। ସେଇଭଳି 3ର ପରମିତ୍ର କିଏ ହେବ? 3ର କେତେ ମିଶିଲେ 10 ହବ? 7। ତେଣୁ 3ର ପରମିତ୍ର ହେଉଛି କେତେ? 7। ସେ ଦି ଜଣ ମିଶିକି 10, ତେଣୁ 3ର ପରମିତ୍ର 7। ସେଇଭଳି 4ର ପରମିତ୍ର କିଏ? 4ରେ କେତେ ମିଶିଲେ 10 ହବ? 6। ତାହେଲେ 4ର ପରମିତ୍ର 6। ସେଇଭଳି ଏମିତିକା ଗୋଟେ ସଂଖ୍ୟା ଅଛି, ଆମେ ଜାଣିଛନ୍ତି, ସମସ୍ତଙ୍କର ନଥିବେ, ଯାଆଁଳା ଭାଇ ଜାଣିଛ ତ? ଯାଆଁଳା ଭାଇ ମାନେ ଯାଆଁଳା ଭାଇ ଭଉଣୀ ଥାନ୍ତି। ଯାଆଁଳା ଭାଇ ମାନେ ଦି ଜଣ ଏକା ଭଳି, ଅର୍ଥାତ୍ ଏଠି ଦିଟା ସଂଖ୍ୟା 5 ଆଉ 5 ମିଶିଲେ କେତେ ହଉଛି? 10। ତାହେଲେ 5ର ପରମିତ୍ର ସେଇ 5। ବର୍ତ୍ତମାନ ପାଇଁ ନବା 6। 6ର ପରମିତ୍ର କେତେ ହବ? 6ର କେତେ ମିଶିଲେ? 6ର 4 ମିଶିଲେ 10 ହବ। 6ର ପରମିତ୍ର 4। ସେଭଳି 7ର ପରମିତ୍ର କିଏ ହେବ? 7ର କେତେ ମିଶିଲେ 10 ହବ? 7 3 10। ସେଭଳି 8ର ପରମିତ୍ର କିଏ ହେବ? 8ର 2 ମିଶିଲେ 10, ତେଣୁ 8ର ପରମିତ୍ର 2। 9ର ପରମିତ୍ର, 9ର କେତେ ମିଶିଲେ 10 ହବ? 1। ତାହେଲେ 9ର ପରମିତ୍ର ହେଲା 1। ତାହେଲେ ଆମେ ଅତି ଘନିଷ୍ଠ ସାଙ୍ଗ ହେବା ପାଇଁ ହେଲେ ଆମ ଦି ଜଣଙ୍କୁ 10 ହେବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଦୁଇଟା ସଂଖ୍ୟା 10 ହେବେ, ସେଇ ଦୁଇଟା ସଂଖ୍ୟା ପରସ୍ପର ପରମ ମିତ୍ର। ଆମେ ବର୍ତ୍ତମାନ ପାଇଁ 10 ସଂଖ୍ୟାର ଜାଣିଲେ ପରିଚୟ। ବର୍ତ୍ତମାନ ପାଇଁ ଏଇ ଯୋଉ ଚିହ୍ନ ଦେଖୁଛନ୍ତି, ଦେଖିବା, ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଚିହ୍ନ। ଏଇ ତିନିଟା ଚିହ୍ନ ଏଇଟାକୁ ମାନେ ଆମର ଇଏ ଯେଇ ପଟକୁ ଯାଇଥିବ, ଏଟା ହେଲା ବଡ ଚିହ୍ନ। ଏଟା ହେଲା କଣ? ବଡର ଚିହ୍ନ। ଏଇଟାର କଣ ନା ସାନର ଚିହ୍ନ। ଏଇଟା କଣ ନା ସମାନ। ଏଟା ହେଲା ସମାନ। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା କିଛି ସଂଖ୍ୟା 5 ଡ୍ୟାସ୍ 4, 5 ଡ୍ୟାସ୍ 4। ଅର୍ଥାତ୍ 5 ସଂଖ୍ୟାଟା 4 ଠାରୁ କଣ 5ଟା। ମନେକର ମୋ କତିରେ କେତେଟା ଅଛି? ଏଠି ଅଛି ମୋ କତିରେ 5ଟା ଅଛି, ଆଉ ଜଣଙ୍କ କତିରେ କେତେଟା ଅଛି? 4ଟା ଅଛି। ଦେଖ ଏଠି କେତେଟା ଅଛି? 4ଟି। ଏଠି କେତେଟା ଅଛି? 5ଟି। ତାହେଲେ କାହାର ବଡ? ଏଇ 5ଟା ବଡ, ଇଏ 4ଟା ସାନ। ତାହେଲେ 5 ହଉଛି ବଡ, 4 ହଉଛି ସାନ। ତାହେଲେ 5 ବଡ ମାନେ ଆମେ କଣ କରିବା? 5 ବଡ ଚିହ୍ନ ଦବା 4। ଏଠି ତାହେଲେ କଣ ହବ? 4 ଡ୍ୟାସ୍ 5 ହବ। ତାହେଲେ 4ଟା 5ରୁ କଣ ହବ? ସାନ। ତାହେଲେ ସାନ ହବ ମାନେ ପଛକୁ ଦେଲେ। ବର୍ତ୍ତମାନ ପାଇଁ 4 ଆଉ ଡ୍ୟାସ୍ 4 କଣ ହବ? 4 ଦିଟା ସଂଖ୍ୟା ସମାନ, ତାହେଲେ ବର୍ତ୍ତମାନ ପାଇଁ ଏଟା କଣ ହବ? ସମାନ। ତାହେଲେ 4 ସମାନ 4। ତାହେଲେ 5 ବଡ଼ 4, 4 ସାନ 5, 4 ସମାନ 4। ଏଭଳି ବିଭିନ୍ନ ସଂଖ୍ୟାକୁ ନେଇକି ମଧ୍ୟ ଆମେ ବଡ଼ ସାନ ସମାନ ଦେଖେଇ ପାରିବା। ଏତିକିରେ ଆମେ ସଂଖ୍ୟା 10 ବିଷୟରେ ଜାଣିଲେ। ଏହାପରେ ଆମେ ଏକାବେଳେ ଆମେ ଗୋଟିଏ ଗୋଟିଏ ସଂଖ୍ୟା ବିଷୟରେ ଜାଣିଥିଲେ। ପରବର୍ତ୍ତୀ କାଳାଂଶରେ ସଂଖ୍ୟା 11ରୁ ସଂଖ୍ୟା 20 ପର୍ଯ୍ୟନ୍ତ ପରିଚୟ ଜାଣିବା। ବର୍ତ୍ତମାନ ଯେତିକି ଜାଣିଲେ ତାକୁ ଅଭ୍ୟାସ କରିବା।